କନଫରେନ୍ସ ମାଧ୍ୟମରେ ଅନଲାଇନ୍ ଶିକ୍ଷା ଉପରେ ଅଗ୍ରାଧିକାର ଦେଉଥିଲା ବେଳେ ପୁରୀ ଜିଲ୍ଲା ଗୋଡ଼ବଡ଼ା ନମ୍ବର ୱାର୍ଡରେ ଥିବା ସୁକଲତା ନୋଡାଲ ହାଇସ୍କୁଲରେ ଅନୁରାଧା ଦାସଙ୍କ ସମେତ ଅନେକ ଗରିବ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସରକାରଙ୍କର ଯେଉଁ ଅନଲାଇନ୍ ଶିକ୍ଷା ଦିଆଯାଉଛି ସେଥିରୁ ବାଦ ପଡ଼ୁଛନ୍ତି। ଯେଉଁମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି, ସେ ଛାତ୍ରଛାତ୍ରୀ ଏବଂ ଅଭିଭାବକ କ'ଣ କହୁଛନ୍ତି?
କଣାସ ବ୍ଲକର ସାହୁପଡ଼ା ସ୍କୁଲରେ, ସାହୁପଡ଼ା ଗ୍ରାମ ପଞ୍ଚାୟତର ସାହୁପଡ଼ା ସ୍କୁଲରେ ମୋ ଝିଅ ପାଠ ପଢ଼ୁଛି। 10th କ୍ଲାସରେ ପାଠ ପଢ଼ୁଛି। ଯେହେତୁ ଆମର ଆର୍ଥିକ ଅବସ୍ଥା ଭଲ ନାହିଁ, ଆମ ପାଖରେ ବଡ଼ ମୋବାଇଲ ନାହିଁ। ବଡ଼ ମୋବାଇଲ ନଥିବାରୁ ମୋ ଝିଅ ନେଟ୍ ମାଧ୍ୟମରେ ପାଠ ପଢ଼ିପାରୁନି, ସେ ସେବାରୁ ବଞ୍ଚିତ ହେଉଛି। ମୋ ଝିଅ 80% ନାଇନ୍ଥ କ୍ଲାସରେ ରଖିଥିଲା। ହେଲେ ମୋ ଝିଅ 80% ମାର୍କ ରଖିବ ବୋଲି ମୋର ବହୁତ, ଆମର ସମସ୍ତଙ୍କର ଆଶା। କିନ୍ତୁ ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା, ସ୍କୁଲରେ ପାଠ ପଢ଼ା ନାହିଁ, ଟ୍ୟୁସନ ଭଲସେ ହେଉନି। ଟ୍ୟୁସନ ଯଦି ହେଲା ତାପରେ ବନ୍ଦ କରାହେଇଛି କରୋନା ପାଇଁ। ଅଧେ ଦିନ ଟ୍ୟୁସନ ହେଲେ ଅଧେ ଦିନ ବନ୍ଦ। ସେଥିରୁ ପିଲା କି କ'ଣ ଶିଖିବ ଯେ କି ପରୀକ୍ଷାରେ କ'ଣ ସେ ଲେଖିବ? ପିଲା ହେଉଛି ଆମର ଆଗାମୀର ଭବିଷ୍ୟତ। ଆମେ 80% ମାର୍କ ରଖିଲେ ଆମ ପିଲାର ଭବିଷ୍ୟତ ଉଜ୍ଜଳ ବୋଲି ଆମେ ଆଶା କରିଥିଲୁ। କିନ୍ତୁ ଏବେ ତା ଭବିଷ୍ୟତ ଅନ୍ଧାର ଆଡ଼କୁ ପେଲି ହେଇଯାଉଛି ବୋଲି ଆମ ମନ ସମସ୍ତଙ୍କର ଦୁଃଖ।
ଲକ୍ଷ୍ୟ ଅଛି ଦଶମ ପାସ୍ କରିକି ଭଲ ମଣିଷ ଯେମିତି ହେବି, ଜବ୍ କରିବି। ଏବେ ଲକଡାଉନ୍ ସକାଶୁ ମା ହୋଟେଲରେ କାମ କରୁଥିବାରୁ 8 ମାସ ହେଲା ବନ୍ଦ ହେଇଯାଇଛି। ପଇସା ପତ୍ର ନଥିବାରୁ ଟ୍ୟୁସନ୍ ଯାଇପାରୁନି, ଟେଷ୍ଟ ପେପର କିଣିପାରୁନି।
ଆମର ତ ମୋବାଇଲ, ବଡ଼ ମୋବାଇଲ ନାହିଁ। ହୋଟେଲରେ କାମ କଲି, ଖାଇଲି। ଆଉ ତ 8 ମାସ ହେଲା ହୋଟେଲ ବନ୍ଦ ବୋଲିକି ଏଠି ହଇରାଣ ହଉଛି। ପିଲା ଅନଲାଇନରେ ପଢି ପାରୁନି, ଟ୍ୟୁସନ ବି ଦେଇପାରୁନି।
ବିଦ୍ୟାଳୟର ମ୍ୟାକ୍ସିମମ୍ ପିଲାମାନଙ୍କର ଗାର୍ଡିଆନ ହେଉଛନ୍ତି ଲେବର କ୍ଲାସର। ତେଣୁ ସମସ୍ତଙ୍କ ପାଖରେ ସେଲଫୋନ୍, ସ୍ମାର୍ଟଫୋନ୍ ଆଭେଲେବୁଲ୍ ନାହିଁ। ଯାହା ପାଖରେ ଅଛି ଛୋଟ ଜିଓ ଫୋନ୍, ସେଥିରେ ବି ଡାଉନଲୋଡ୍ ହେଉନି। ତେଣୁ ମ୍ୟାକ୍ସିମମ୍ ପିଲା ଆଟେଣ୍ଡ କରିପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆମେ ମଧ୍ୟ ଭିଡ଼ିଓ ୟୁଟ୍ୟୁବରୁ ଡାଉନଲୋଡ୍ କରି ତାଙ୍କ ପାଇଁ ଯେଉଁଟା ଉପଯୁକ୍ତ ହେବ ବିଷୟ ଅନୁଯାୟୀ ଆମେ ତାଙ୍କୁ ମଧ୍ୟ ଫରୱାର୍ଡ଼ କରୁଛୁ, ଯାହାଫଳରେ କି ସେମାନେ ପରବର୍ତ୍ତୀ ସମୟରେ ସେ ଭିଡ଼ିଓକୁ ଦେଖିପାରୁଛନ୍ତି। କହୁଛୁ କିଛି ରେକର୍ଡ଼ିଂ କରି ଅଡ଼ିଓ ମେସେଜ ପଠାଉଛୁ, କିଛି ଡାଉନଲୋଡ୍ କରି ମଧ୍ୟ ଭିଡ଼ିଓ ପଠାଉଛୁ। ତା ସହିତ ଗୁଗୁଲ ମିଟ୍ରେ ମଧ୍ୟ କ୍ଲାସ୍ କରୁଛୁ। ପାଖରେ ଫୋନ୍ ଆଭେଲେବୁଲ୍ ନାହିଁ, ସେମାନେ ଡାଟା ପ୍ୟାକ୍ ବି ପକେଇ ପାରୁନାହାନ୍ତି। ନମ୍ବର ଦେଇ ଦେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଡାଟା ପ୍ୟାକ୍ ପକେଇ ପାରୁନାହାନ୍ତି, ସେ ନମ୍ବର ଡିଆକ୍ଟିଭ୍ ହେଇଯାଉଛି। ସେମାନେ ସେଇଠି ଚାରି ପାଞ୍ଚ ଜଣ ମଧ୍ୟ ଏକାଠି ବସିକି ତାଙ୍କ ଘର ପାଖାପାଖି ପିଲା ମଧ୍ୟ ପଢୁଛନ୍ତି। ଡାଉଟ୍ ହେଲେ ସେଠି ମଧ୍ୟ ପଚାରୁଛନ୍ତି।
ସରକାର ଶିକ୍ଷା ଅଧିକାର ଆଇନ ଉପରେ ଗୁରୁତ୍ୱ ଦେଉଥିଲା ବେଳେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମାନ ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲାବେଳେ ଅନଲାଇନ୍ ଶିକ୍ଷାରୁ ବହୁତ ପିଲା ବାଦ ପଡ଼ୁଛନ୍ତି। ତାହା ସରକାରଙ୍କର ଆଇନର ଉଲ୍ଲଂଘନ ହେଉନି କି?
ଅଭିଯୋଗ କରିଥିଲୁ ଯେ କିଛି ଟିଚର ଆସିକି ସେମାନଙ୍କୁ ଗୋଟେ ଦେଇ କିଛି କିଛି କ୍ଲାସ୍ କରନ୍ତୁ, କିଛି ସମୟ ଦେଇକି କ୍ଲାସ୍ କରନ୍ତୁ ଏବଂ ସେମାନଙ୍କର ଶିକ୍ଷାକୁ କେମିତି ଆଗକୁ ନିଅନ୍ତୁ। ଏ ଜିଲ୍ଲାରେ ତ ଅନେକ ପିଲା ଅଛନ୍ତି ଯିଏକି ଏ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେମାନେ ଯେଉଁମାନେ ବଞ୍ଚିତ ରହୁଛନ୍ତି, ସେ ଗ୍ରୁପରେ ଆଡ଼୍ ହେଇପାରୁନାହାନ୍ତି, ସେମାନଙ୍କୁ ସାର୍ ଶିକ୍ଷକମାନେ ଆସି ସେମାନଙ୍କୁ କେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବା କିଛି କିଛି ପିଲାଙ୍କୁ ଗ୍ରୁପ କରିକି ତାଙ୍କୁ ନିଜେ ଆସିକି ପଢ଼େଇକି ଯାଆନ୍ତୁ।
ଅନୁରାଧା ଦାସଙ୍କ ଭଳି ଅନେକ ଛାତ୍ରଛାତ୍ରୀ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କର ପାଠ ପଢ଼ା ପାଇଁ ଆମେ ସହାୟକ, ମୁଁ ଏବଂ ମୋର ସାଥୀ ତାଙ୍କୁ ସହାୟକ କରୁଛୁ। ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏବଂ ଅଭିଭାବକମାନେ ଡିଓ ଅଫିସକୁ ଯାଇଥିଲେ ଏବଂ ଡିଓଙ୍କୁ ଦେଖା କରି ଦାବିପତ୍ର ଦେଇଥିଲେ କି ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ଶିକ୍ଷା ନେଇ ସେମାନଙ୍କ ପାଇଁ ବିକଳ୍ପ କରାଯାଇପାରିବ, ସେଥିପାଇଁ ଦାବି କରିଥିଲେ। ଡିଓ ମଧ୍ୟ ପ୍ରତ୍ୟୁତ୍ତର ରଖିଥିଲେ କି ସକାରାତ୍ମକ ପଦକ୍ଷେପ ନେବା ପାଇଁ ମଧ୍ୟ ସେ ନିଜେ କହିଥିଲେ। ମୁଁ ଡିଓଙ୍କୁ, ଡିଓ ମଧ୍ୟ ସୂଚନା ଦେଇଥିଲେ, 83% ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ଶିକ୍ଷାନୁଷ୍ଠାନ ମାନଙ୍କରେ ଅନଲାଇନ୍ ଶିକ୍ଷାରେ ସିଏ ଜଡ଼ିତ ଅଛନ୍ତି, କିନ୍ତୁ ସେ କ୍ୟାମେରା ସାମ୍ନାରେ ନ କହି କେବଳ ସୂଚନା ଦେଇଥିଲେ। ମୁଁ ଯେତେବେଳେ ବ୍ୟକ୍ତିଗତ ଭାବେ ବିଓଙ୍କୁ ମଧ୍ୟ ଭେଟିଥିଲି, ମଧ୍ୟ ନଥିଲେ ଯେ ଚାର୍ଜ ଆଡିସନାଲ ବିଓ ମଧ୍ୟ କହିଥିଲେ, ସଦର ବ୍ଲକରେ 25% ପିଲା ଅନଲାଇନରେ ଅଛନ୍ତି ଏବଂ ସୁକଲତା ସ୍କୁଲରେ 663 ପିଲା ଛାତ୍ରଛାତ୍ରୀ ରହୁଥିବା ବେଳେ ଦଶମ କ୍ଲାସରେ 61 ପିଲା ରହିଛନ୍ତି। ସେଥିରେ ହ୍ୱାଟ୍ସଆପ୍ ଗ୍ରୁପରେ 31 ପିଲା ରହିଥିବା ବେଳେ 18 ଜଣ ପିଲା ଗୁଗୁଲ ମିଟ୍ ବା ଜୁମ୍ କଲରେ ରହୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କର ଯେଉଁ ଅନଲାଇନ୍ ଶିକ୍ଷା ଚାଲିଛି, ସେଥିରୁ ବହୁତ ଗରିବ ଛାତ୍ରଛାତ୍ରୀ ବାଦ ପଡ଼ୁଛନ୍ତି। ତ ସରକାରଙ୍କ ତରଫରୁ ଯେଉଁମାନେ ଅନଲାଇନରେ ଯୋଡ଼ି ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ବିକଳ୍ପ କ'ଣ ପ୍ଲାନିଂ କରୁଛନ୍ତି, ସେଇଟା ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। ତେଣୁ ଏହି ଭିଡ଼ିଓକୁ ଦେଖୁଥିବା ମୋର ସମସ୍ତ ଦର୍ଶକଙ୍କୁ ଅନୁରୋଧ କି ଯେଉଁମାନଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନି, ସେମାନଙ୍କ ପାଇଁ ବିକଳ୍ପ ଶିକ୍ଷା ଆଣିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁଙ୍କୁ 8249849208ରେ ଦାବି କରନ୍ତୁ ଏବଂ ମୋର ଭିଡ଼ିଓକୁ କମେଣ୍ଟ କରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଅନର୍ରୁ ମୁଁ ସୁମିତ୍ରା।